ଭିଡ଼ କ'ଣ ଏତେ? ମହାଷ୍ଟମୀ ନା ଆଉ ହାଟ ବାରି। ଭିଡ଼ କମିଲାଣି ଦୀପାରି ନା? ମାନେ ସକାଳେ ଯେତେ ଭିଡ଼ ଥିଲା, ବହୁତ କମିଯାଇଛି। ରାତିକି ଲାଇଟ୍ ଗେଟ୍ ଜଳିବ, ଭଲ ଦେଖାହବ ନା? ରାଜେଶ ନା?
ପୂଜା କରିପାରିବି ନା ଭାଇ, ଯେତିକି ଭିଡ଼ ଅଛି?
କିଏ ଦେଖିବା, ଭିଡ଼ କମିବ ତ ଭାଇ। ଏତେ ଭିଡ଼ ନା ଦୀପକ ଚର, ଦେଖ ଲାଇନ୍ କେତେ ବାଟ ପର୍ଯ୍ୟନ୍ତ।
ଦେଖ ଅନାନି।
ନା, କମିଲାଣି। ବେଲୁନ ଫେଲୁନ ନଉନା, ଖେଳିବ ବେଲୁନ।
ବେଲୁନ ଖେଳିବା ବୟସ ନାହିଁ ମୋର।
ଚାଟ ଫାଟ ଖାଇଦେବା। ଦୀପକ ଚର, ଲାଇନରେ ଛିଡ଼ା ହେଇକି କେମିତି ଲାଗୁଛି?
ପ୍ରଥମ ଥର ପାଇଁ ଜୀବନରେ ଛିଡ଼ା ହେଇଛି। ଆଗରୁ କେବେ ମୋ ଲାଇଫରେ ଛିଡ଼ା ହେଇକି ଭିଡ଼ିଓ ମାନେ ଭୋଗ କରିବାକୁ ଆସିନି।
ମାନେ ଠାକୁରଙ୍କ ପାଖକୁ ପ୍ରଥମ ଥର ଲାଇନ, ପୁରୀରେ ଲାଇନରେ ଛିଡ଼ା ହେଇନି।
ଭୋଗ କରେ।
ଆଉ ଠାକୁର ଦର୍ଶନ ପାଇଁ ଲାଇନ ତ ଲମ୍ବା ଅଛି, ଦେଖିବା ଆମ ନମ୍ବର କେତେବେଳେ ପଡ଼ିବ। ଆମେ ପୁରା 50 ତଳେ ନା?
ଘଣ୍ଟା ପରେ।
ଘଣ୍ଟେ ନୁହେଁ।
ଦୀପକ ବାବୁ ଆମର ପାଦୁକା ପାଉଛନ୍ତି ମାଙ୍କର। ଭୋଗ ସରିଲା ଆମର, ବର୍ତ୍ତମାନ ପାଦୁକା ଦୀପକ ବାବୁ ପାଉଛନ୍ତି।
ଦୀପକ ଚର, ଏଥର ଦୀପରେ ମେଢ଼ ଭଲ ହେଇନି ଡିଜାଇନ?
ହଁ, ଭଲ ଲାଗୁଛି।
ଲମ୍ବା ଲାଇନ୍ ଯିବା। ଭୋଗରାଗ ଦୀପାରି କଲନି? ଯା, ଆମ ଦର୍ଶନ ସଇଲା ନା, ବହୁତ ଭିଡ଼। ହିମାଂଶୁ, ହିମାଂଶୁ, କ'ଣ ଖବର କହ? ବହୁତ ଦିନ ପରେ ଦେଖା ହେଲୁ।
ଦୁଃଖ ସୁଖ ଚାଲିଛି। ପାନ 10 ଟଙ୍କାରେ କିଣିଛି, ମତେ ଜଣେ ଗୋଟେ ଏଇଟା ଚିରା ନୋଟା ଦେଇଛି। ଏଇ ଚିରା ନୋଟା ଚିରି ଯାଇଛି।
ଆଉ ଦୁର୍ଗା ପୂଜା ବୁଲାବୁଲି?
ଦୁର୍ଗା ପୂଜା ବୁଲାବୁଲି ହେଇଟା କରୁଛି।
ଆମେ ବୁଲୁନି, ସେଇଭଳିଆ ଆମେ ବୁଲୁଛୁ ଆଉ।
ତ ଫାଇନାଲି ଆମେ ଦୁର୍ଗା ଠାକୁରଙ୍କ ପାଖରୁ ଆସିଲେ ଏବେ ଦର୍ଶନ ସାରି ଭୋଗ ବି ସାରିଲୁ। ବହୁତ ଭିଡ଼ ଥିଲା ଯେହେତୁ ଆଜି ମହାଷ୍ଟମୀ, ସକାଳୁ ମାନେ ଭୋର 4ଟାରୁ ଭିଡ଼ ଥିଲା। ଆମେ ସେଥିପାଇଁ ଲେଟ୍ କରିଗଲୁ, କାଳେ ଫାଙ୍କା ଥିବ, କିନ୍ତୁ ନାହିଁ। ତଥାପି ଏବେ ବି ବହୁତ ଲୋକ ଅଛନ୍ତି। ଯାହା ହଉ, ଆମେ ଭଲରେ ଦର୍ଶନ କରି ଭୋଗ କରି ଆସିଲୁ।
ଶଙ୍କୁରୁ, ଦୁର୍ଗା ଠାକୁରଙ୍କ ପାଖକୁ ଯାଇଥିଲୁ ନା ଦେଖିବାକୁ? କେତେ ଭିଡ଼? କ'ଣ ବାଣ ନା କ'ଣ ବେଶୀ? ତୋର ଏବେଠୁ କାଳୀ ପୂଜା ହେଲାଣି ନା ଚାଇନା ନା କ'ଣ? କାଳୀ ପୂଜା ଏଥର ବାଣ କେତେ 200-300 ଟଙ୍କା ଖଣ୍ଡେ ଆଣିବୁ ନା ବେଶୀ? ବହୁତ ଦିନ ପରେ ଭାଇ ଆସିଛି ଯେହେତୁ କଟକରୁ, ତ ଭାଇକି ବୁଲିବା ଦାୟିତ୍ୱ ମୋର। ଆଉ ଭାଇର ମୋର ବର୍ତ୍ତମାନ ଚାଲିଲୁ କୋଉଠି ଦାଦା? ମଙ୍ଗଳପୁର ନା? ଆମ ଏରିଆରେ ମଙ୍ଗଳପୁର ଆଉ ପ୍ରୀତିପୁର, ଏଇ ଦୁଇ ତିନିଟା ଜାଗା ବହୁତ ଭଲ ହୁଏ ଦୁର୍ଗା ପୂଜା। ଆଉ ଚନ୍ଦନ ଯାଇକି ମାନେ କଟକରୁ ମାନେ ଏତେ ଭଲ, ମାନେ ଓଡ଼ିଶାର ଫେମସ୍ ଜାଗା ଦୁର୍ଗା ପୂଜାରେ କଟକ ଆଉ ରାଉରକେଲା ହେଉଛି ଓଡ଼ିଶାର ଫେମସ୍ ଦୁର୍ଗା ପୂଜା। ସେଠୁ ଛାଡ଼ିକି ଆସିଛି ମାନେ ଆମ ଏଠି ଯାହା ବି ହେଲେ ନିଜ ଏରିଆ ବହୁତ ଭଲ ଲାଗେ ସମସ୍ତଙ୍କୁ ବୁଲିବା ପାଇଁ। ତ ଚନ୍ଦନ ଏଥର ଗାଁରେ ସ୍ପେଣ୍ଡ କରିବାକୁ ହେଇଛି ଦୁର୍ଗା ପୂଜା, ଛୁଟି ତାର ଅଛି ଯେହେତୁ 3 ଦିନ, 3 ଦିନ ନା 4 ଦିନ, 3 ଦିନ ଏନ୍ଜୟ କରିବ ଦୁର୍ଗା ପୂଜା ଏଥର। ଆଉ ବର୍ତ୍ତମାନ ଆମେ ଆସିକି କାଟିଆ ନା ଚନ୍ଦନ, କାଟିଆ ପାଖରେ ହେଇଗଲୁଣି। ଆଉ ଅଳ୍ପ ସମୟ, ସନ୍ଧ୍ୟାବେଳେ ଟାଇମ୍ ଫାଙ୍କା ଥିଲା ତ ଚନ୍ଦନ ସହିତ ଆଜି ମଙ୍ଗଳପୁର। କାଲି ଆଉ ଗୋଟେ ପୁଣି ଗୋଟେ ନୂଆ ପ୍ଲାନ୍ କରିବା କୋଉଠିକି। ଆମ ଝୁମ୍ପୁରି ବି ଅଛି, ଦେଖିବା ଝୁମ୍ପୁରେ ବି ଆମର ଦଶହରାଟା ଝୁମ୍ପୁରେ ରହିବା। ଚନ୍ଦନ, ଫାଇନାଲି ଆମେ ଆସିକି କେଉଁଠି ମଙ୍ଗଳପୁରରେ ପହଞ୍ଚିଗଲେ ନା? ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଗାଡ଼ିଟା ପାର୍କିଂ କେଉଁଠି କରିବା? ବଢ଼ିଆ ହେଇଛି ନା? ଏଇଠୁ ଷ୍ଟାର୍ଟିଂ, ଆ ଭିତରେ କେତେ କ'ଣ ଡେକୋରେସନ୍ ହେଇଥିବ ଭଗବାନ ଜାଣନ୍ତି। ଦେଖିବା ଆଉ ଚାଲ।
ଲିଚୁ ଲାଇଟ୍ ସବୁ ସଜା ହେଇଛି, ବଢ଼ିଆ ଦେଖାଯାଉଛି।
କାଳୀ ପୂଜା, ଦୁର୍ଗା ପୂଜା ଆସିଲେ ଚନ୍ଦନ ସେ ମାହୋଲଟା ଅଲଗା ପ୍ରକାର ନା? ମଙ୍ଗଳପୁର ବଜାରରେ ଆମେ ଆସି ପହଞ୍ଚିଲୁ। ବହୁତ ବାଟରୁ ଆମେ ମାନେ ପାର୍କିଂରୁ ମାନେ ଆମେ ଠାକୁରଙ୍କ ପାଖକୁ ଆସିବାକୁ ବହୁତ ସମୟ ଲାଗୁଛି, ବହୁତ ଚାଲିବାକୁ ପଡ଼ୁଛି ନା ଚନ୍ଦନ? ଦୋକାନ ବଜାର ଚନ୍ଦନ ଲାଗିଗଲେଣି।
ପୂଜା ମାନେ ତ ଫାଷ୍ଟଫୁଡ଼ ଦୋକାନ ଚନ୍ଦନ ଲାଗିବ ନା।
ଏଇଠୁ ଷ୍ଟାର୍ଟିଂ। ହଁ, ଏଇପଟରେ ଗୋଟେ ପାର୍କିଂ
ଏଇଠୁ ବନ୍ଦ କରିବା କଥା।
ଆମର ଏଇଠୁ ଜାଣିକି ସିଆଡ଼ୁ ଏଇଠୁ ଷ୍ଟାର୍ଟିଂ ସବୁ ନା। ସେପଟରେ ଗୋଟେ ଗେଟ୍ ହେଇଛି ଯେ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା, LID ଗେଟ୍ଟା ଏଇଠୁ ସିଆଡ଼ୁ ଆଗକୁ ଆରମ୍ଭ। ଆଉ ଓକେ ଚନ୍ଦନ, ଆଜି ଆମେ ଚାଲିବା ଆଉ ଧୁମ। ଡେକୋରେସନ୍ ଭଲ ହେଇଛି ନା ଚନ୍ଦନ? ଦେଖି ଆଗକୁ ଆମେ ତ ଷ୍ଟାର୍ଟିଂ କଲେ ନା। ପ୍ରୀତିପୁରରେ ଭଲ ହେଇଛି। ଆମେ ବହୁତ ଆଗରେ ଅଛନ୍ତି ଆଗରୁ। ହଁ ଭାଇ। କଣ କହିଲେ? ଏଠି ଗୋଟେ କଣ ଭଲ ହେଇଛି ସବୁ ନା? ନିଶ୍ଚିନ୍ତ ନିଶ୍ଚିନ୍ତ। ଏଟା ଆଉ ଗୋଟେ ପୂଜା କମିଟି ନା? ନା ସେଇଟା ବି ଆମେ ତ ଜାଣିନୁ। ବଢ଼ିଆ ହେଇଛି ଟେଣ୍ଟ। ଓ ଚନ୍ଦନ କଷ ବଢ଼ିଆ ଲାଗୁଛି ଚନ୍ଦନ ଉପରକୁ ନା। ଦୋକାନ ସବୁ ମେଞ୍ଚେ। ଚନ୍ଦନ ଯାହା ହଉ। ଭିଡ଼ ଭାଇ, ହଜି ହଜି ଯିବା ଏଥିରେ।
ଏଠି ଆଉ ଗୋଟେ ଗେଟ୍, ଲାଇଟ୍ ଗେଟ୍, ଲିଚୁ ବି ଡେକୋରେସନ୍ ହେଇଛି। ଲୋକ ଭୟଙ୍କର ଭାବରେ ଭିଡ଼ ଅଛି ନା କଣ ଚନ୍ଦନ?
ଏଠି ଫାଙ୍କା ପଇଲା ନା, ଏତେ ଭିଡ଼ ଆସିକି ଚାଲିଲା ପରେ ଏଠି ଫାଙ୍କା। ଚନ୍ଦନ ଭାଇ ଆମର ଆଗେ ଆଗେ ଚାଲିଛନ୍ତି। ଭାଇ କଣ ଖାଲି ବୁଲୁଥିବା, ମାନେ ଠାକୁର ଏପର୍ଯ୍ୟନ୍ତ ଦର୍ଶନ କରିପାରିଲେନି। ଏଇଠି ଅଛନ୍ତି ଠାକୁରଙ୍କ ଗୋଟେ ଦେଖିବା।
ଏଠି ଗୋଟେ ବଢ଼ିଆ ହନୁମାନଙ୍କର ମୂର୍ତ୍ତି ହେଇଛି।
ହଁ ଭାଇ, କଣ ହେଲା କହ? ରହିଗଲୁ କାହିଁକି ନା ମତେ ଖୋଜୁଛୁ? ଚନ୍ଦନ ସୁଆଗ ଚାଲି ଚାଲୁଛି ପୁରା ଆଉ ନା କଣ? ଗୋଟେ ପିଲା ଆମର ଦେଖା ହେଲେ, ଯିଏକି ଆମ ଲକି। ଦେନ୍ ଚନ୍ଦନ କଣ ଖାଉନା ଏଇଠି?
ବରା, ସିଙ୍ଗଡ଼ା, everything is available here. ଆସିଲା ବେଳରୁ ଚନ୍ଦନ ଆମେ ଖାଲି ଲାଇଟ୍ ଗେଟ୍ ଦେଖୁଛନ୍ତି। ଏଟା ପାଖାପାଖି ଆମର 4 ନମ୍ବର କି 5 ନମ୍ବର ଲାଇଟ୍ ଗେଟ୍ରେ ପଡ଼ିଲା। ଆଉ ଲିଚୁ ଡେକୋରେସନ୍ ତ ଟୋଟାଲ୍ ମଙ୍ଗଳପୁର ମାର୍କେଟ ସାରା ହେଇଛି ନା।
ଚନ୍ଦନ, ଇଏ ଗୋଟେ ଗେଟ୍ ନା?
ବଢ଼ିଆ ଲାଗୁଛି।
ଇଆଡ଼ୁ ଯିବା ଭାଇଲୋ, ଲୋକ ପ୍ରବଳ ଚନ୍ଦନ।
ତ ଫାଇନାଲି ଆମେ ଆସି ପହଞ୍ଚିଲୁ ମା ଦୁର୍ଗାଙ୍କ ଯେଉଁଠି ମୂର୍ତ୍ତି ହେଇଛି, ସେଇଠି ଆସି ପହଞ୍ଚିଲୁ। ବହୁତ ସୁନ୍ଦର ମୂର୍ତ୍ତି, ବହୁତ ଭିଡ଼ ଅଛି ଏଠି। ଯେହେତୁ ସନ୍ଧ୍ୟା ସମୟ, ମାଙ୍କର ଆଳତି ବର୍ତ୍ତମାନ ଏବେ, ତ ସେଥିପାଇଁ ବହୁତ ଭିଡ଼ ଅଛି। ଦର୍ଶନ ସରିଲା ଆମର।
ଆଉ ଗୋଟେ ଜାଗା ଯିବା ଚନ୍ଦନ ନା?
ଏଠି ଗୋଟେ ବିଶାଳ ଗେଟ୍ ହେଇଛି, ବଢ଼ିଆ ଲାଗୁଛି। ସବୁଠାରୁ ଏଇ ଗେଟ୍ଟି ମୋତେ ଭଲ ଲାଗୁଛି। ଆଉ ଗୋଟେ ବି ଗେଟ୍ ହେଇଛି ଏଭଳିଆ କପଡ଼ାର ସେପଟରେ, ସେଟା ଆଠୁ ବି ବହୁତ ବେଟର୍ ଲାଗୁଛି। କଟକ ଭୁବନେଶ୍ୱରରେ ଆମର ସବୁ ଏଇଭଳିଆ ଖାଲି କପଡ଼ା ଗେଟ୍ ହିଁ ଥୁଆ ହେଇଥିବ। ବହୁତ ହାଇଟ୍ ହେଇଛି ଆଉ ବଢ଼ିଆ ଲାଗୁଛି। ଲାଇଟ୍ ଫାଇଟ୍ ତା ଭିତରେ ଦିଆହେଇଛି, ବଢ଼ିଆ ଦେଖାଯାଉଛି। ଏଠି ହର ପାର୍ବତୀଙ୍କର ଏକ ମୂର୍ତ୍ତି ମାନେ ଆମ
ଏଇ, ଏଠି ବଢ଼ିଆ ଦେଖାଯାଉଛି।
ଭାଇ ଆମର ଏଠି ଚାଉମିନ ତାଙ୍କର ତିଆରି କରୁଛନ୍ତି। ଏଇଟା ଗୋଟେ ବଡ଼ ଦୋକାନଟେ ଲାଗିଛି, ଚାଟ୍ ଦୋକାନ। ଆଉ ଚାଉମିନ, ସବୁ ପ୍ରକାର ଆଇଟମ୍, ଖାଇବା ଆଇଟମ୍ ଏଠି ଆଭେଲେବୁଲ୍। ବହୁତ ଦୋକାନ ପଡ଼ିଛି ଏଥର ବି ମଙ୍ଗଳପୁରରେ। ମୁଁ ତ କେବେ ଆସିନଥିଲି, ମୋର ଏଇଟା ପ୍ରଥମ ମଙ୍ଗଳ। ଏପଟରେ କ'ଣ ଯାତ୍ରା ପଡ଼ିଛି, କୋଣାର୍କ ଗଣନାଟ୍ୟ। ପୂଜା ବଜାର ମାନେ ଯାତ୍ରା ତ ଯାହା ବି ହେଲେ ପଡ଼ିବ। ଆଉ ତାପରେ କୋଣାର୍କ ଗଣନାଟ୍ୟ ଯେତେବେଳେ ପଡ଼ିଛି ତ ମାହୋଲ ଏଠି ପୁରା ଗରମ।
ଚନ୍ଦନ, ଯାତ୍ରା 200 ଟଙ୍କା ଟିକେଟ୍, VIP 300। ଆମର ଯାହା ଥିଲା ସେଗୁଡ଼ା।
ଏଠି ଆଉ ଏକ ଆମ ହର ପାର୍ବତୀଙ୍କ ମୂର୍ତ୍ତି ବଢ଼ିଆ ଦେଖାଯାଉଛି। ଏଠି ଡେକୋରେସନଟା ଆଉ ମୂର୍ତ୍ତି ବି ବଢ଼ିଆ ହେଇଛି।
କ'ଣ ହେଲା ଭାଇ? ଆସୁନା, ଆଗକୁ ଆସ। ଚାଲ ଚାଲ।
ଏପଟରେ ମୀନା ବଜାର ଭଳିଆ ପଡ଼ିଛି, ଛୁଆଙ୍କର ସବୁ ମାନେ ଖେଳନା, ଦୋଳି ଆଉ ସବୁ ବିଭିନ୍ନ ଷ୍ଟେସନାରୀ ଦୋକାନ ସବୁ ଅଛି ଏପଟରେ।
ଚନ୍ଦନ, କ'ଣ ଖାଇବ? କ'ଣ ଦେଖିଛୁ ଦୋକାନ?
ଏଇଠି ଯେଉଁ ଗେଟ୍ଟା ହେଇଛି ଦେଖିପାରୁଥିବେ, ମାନେ ଜବରଦସ୍ତ ଲାଗୁଛି ସବୁଠାରୁ କପଡ଼ା ଗେଟ୍। ସେପଟରେ ବି ସେଟା ଭଲ ହେଇଥିଲା, ଏଇଟା ବି ବଢ଼ିଆ ଲାଗୁଛି ସବୁଠାରୁ। ଏଠି ଲମ୍ବା ଟେଣ୍ଟ ବି ହେଇଛି।
ଭକ୍ତ ପ୍ରଭୁ ସେ
ଫୁଲଦାନୀ ସବୁ ବିକ୍ରି ହେଉଛି, ବଢ଼ିଆ ଲାଗୁଛି ଫୁଲଦାନୀ ଗୁଡ଼ିକ। ଜିମ୍ର ଏକ ବାରୁଆଳି ହେଇଛି, ଦେବ ଜିମ୍। ଏପଟରେ ଆଉ ଏକ ବାରୁଆଳି ହେଇଛି କୁମ୍ଭୀର ଉପରେ, ବହୁତ ବଢ଼ିଆ ଲାଗୁଛି। ଚନ୍ଦନ ଆମର କ'ଣ ଏବେ ଖାଇବ, ତ ଆମେ ଗୋଟେ ଖାଇବା ଦୋକାନରେ ଆସି ପହଞ୍ଚିଲୁ।
କ'ଣ ଖାଇବୁ କ'ଣ ଚନ୍ଦନ? ରୋଲ।
ଦିଟା ରୋଲ।
ରୋଲ କେତେ ଭାଇ? ରୋଲ?
ରୋଲ ଦିଟା 120।
ରୋଲ କେତେ ଭାଇ? ରୋଲ କେତେ? 60। ତୁ ଗୋଟେ ଖା, ମୁଁ ଅଲଗା କ'ଣ ଖାଇବି।
ଭାଇ ଆମର ତାଙ୍କର ରୋଲ ବନେଇବାରେ ବ୍ୟସ୍ତ। ବର୍ତ୍ତମାନ ଭାଇ ରୋଲ ବନଉଛନ୍ତି।
ଚନ୍ଦନ, ତୋର ଗୋଟେ।
ଯେହେତୁ ପୂଜା ବଜାର ଆଉ ଖାଇବା ଦୋକାନରେ ବହୁତ ଭିଡ଼ ଥାଏ, ଭାଇ ସେଥିପାଇଁ ତାଙ୍କର ବ୍ୟସ୍ତ ଅଛନ୍ତି, ରୋଲ ବନଉଛନ୍ତି।
ରୋଲ।
ଏଠି ସବୁ ପିଆଜ, ଗାଜର ଆଉ ଆମର ଯେତିକି ସବୁ ମାନେ ଚାଉମିନ ଆଉ ରୋଲ ପାଇଁ ଯେତିକି ସବୁ ଜିନିଷ ଦରକାର ସବୁ ରେଡ଼ି।
ତିଆରି ଚାଲିଛି ଏବେ।
ଏଠି ଅଣ୍ଡା ଚପ୍ ଆଉ ଏଠି ଚିକେନ ପକୋଡ଼ା।
ଗୋଟେ ଗୋଟେ ଦବ ଆମର। ଚନ୍ଦନ ଖାଲି ରୋଲ ଖାଇବ ନା ଆଉ କ'ଣ ଖାଇବ? ଏଇଟା କ'ଣ ଭାଇ, ବନ୍ଧାକୋବି ନା କ'ଣ? ଏଇଟା ଚିକେନ।
ଗୋଟେ ଚାଉମିନ, ବିରିୟାନୀ ଫୁଲ।
ଚନ୍ଦନ ଆମର ରୋଲ ଖାଇବ। ଭଲ ଲାଗୁନି ଚନ୍ଦନ? ଅନେଷ୍ଟଲି ରିଭ୍ୟୁ ଦେଉଛି ନା। କ'ଣ ସସ୍ ଫସ୍ ଆଣିଲୁ ନା କ'ଣ? କହିଲା ସାଧା ଭଳିଆ ନା। ଚନ୍ଦନ, ରୋଲଟା କ'ଣ ସତ କଥା କହିବ, ମାନେ ଭଲ ଲାଗିଲାନି ନା? ସାଧା ଭଳିଆ ଲାଗିଲା। ଆଉ ଦୋସା ଖାଇବା ଟିକେ। ଆଉ ମୋର ତ ଯେଉଁ ଭେଜ୍, ମୁଁ ନନଭେଜ୍ ଖାଇବିନି, ସେଥିପାଇଁ ମୋର ଦୋସା। ଚନ୍ଦନ ମନା କରୁଛି ଆଉ ଖାଇବନି। ଖାଇବୁନି ଗୋଟେ ଦୋସା ନା? ଆଉ କ'ଣ ଖାଇବୁ ସାଧା ପରେ? ଆଉ ଚଳିବନି କିଛି। ଦୋସା ଦୋସା।
ଏପଟରେ ଗୋଟେ ସାଇଡ଼ରେ ଆମର ଯେଉଁ ମଙ୍ଗଳପୁର ଓମେନ୍ସ କଲେଜ ରୋଡ଼ରେ, ଏପଟରେ ବି ବଢ଼ିଆ ସଜା ହେଇଛି। ଲକ୍ଷ୍ମୀ ପୂଜା କମିଟି ଡେକୋରେସନ୍ ସବୁଆଡ଼େ ମାନେ ଜବରଦସ୍ତ। ମଙ୍ଗଳପୁରରେ ବହୁତ ଜାଗା ଅଛି ବୁଲିବା ପାଇଁ, ବହୁତ ସମୟ ବି ଦରକାର। ଏ ଲିଚୁ ଲାଇଟ୍ ବଢ଼ିଆ ଦେଖାଯାଉଛି। ୱାଓ, ଏ ବଢ଼ିଆ ଦେଖାଯାଉଛି ଚନ୍ଦନ।
ମା ଲକ୍ଷ୍ମୀଙ୍କ ମୂର୍ତ୍ତି, ହର ପାର୍ବତୀ।